ଆଜି ଦେଶର ପଞ୍ଚଦଶ ରାଷ୍ଟ୍ରପତି ନିର୍ବାଚନ। ସକାଳ 10ରୁ 5ଟା ପର୍ଯ୍ୟନ୍ତ ଭୋଟ ଦେବେ ଦେଶର ସବୁ ସାଂସଦ ଓ ବିଧାୟକ। ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠ ପ୍ରସ୍ତୁତ। ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ଅପେକ୍ଷା ଏନ୍ଡିଏର ଦ୍ରୌପଦୀ ମୁର୍ମୁଙ୍କ ପଲ୍ଲା ବେଶ୍ ଭାରି। ଗଜପତିରେ ଲଗାଣ ବର୍ଷାରେ ଧସୁଛି ପାହାଡ଼ ଅତଡ଼ା। ନୂଆପଡ଼ା ବ୍ଲକର ପି ଅନ୍ତରଡ଼ା ପଞ୍ଚାୟତ ଜଳମଗ୍ନ। କିଛି ସ୍ଥାନରେ କଲଭର୍ଟ ଭାସିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ। ବାଲି ଓ ମାଟିରେ ମିଶିଲା ଚାଷ ଜମି। ସେପଟେ ମୋଟୁରେ ସୁଧୁରୁଛି ବନ୍ୟା ସ୍ଥିତି। ଦୂଷିତ ଜଳ ଯୋଗୁଁ ରାୟଗଡ଼ା କାଶୀପୁରରେ ବ୍ୟାପୁଛି ଝାଡ଼ାବାନ୍ତି। ପରୀକ୍ଷା ପାଇଁ ଯାଇଥିବା ଜଳ ନମୁନା ରିପୋର୍ଟରୁ ମହାମାରୀ ବ୍ୟାପିଥିବା ସ୍ପଷ୍ଟ। ଟିକିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ କୋରାପୁଟ ମେଡିକାଲ କଲେଜର ବିଶେଷଜ୍ଞ ଦଳ। 60କୁ ବୃଦ୍ଧି ପାଇଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ମୋଟ 32 ବିଲ୍ ଆଗତ ହେବା ନେଇ ସୂଚନା। ଅଗ୍ନିପଥ ଯୋଜନା, ମୁଦ୍ରାସ୍ଫୀତି, ଜିଏସ୍ଟି, ବେରୋଜଗାରୀ, ତଦନ୍ତକାରୀ ଏଜେନ୍ସିର ଅପବ୍ୟବହାରକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଆଜିଠୁ ମହଙ୍ଗା ହେବ ମୁଢ଼ି, ଖଇ, ଚୁଡ଼ା। ଏସବୁ ଜିନିଷର ପ୍ୟାକେଟ୍ ଉପରେ ଲାଗିବ 5% ଜିଏସ୍ଟି। ବ୍ୟବସାୟୀ ଓ ବିରୋଧୀ କଲେ ପ୍ରତିବାଦ। ପିସିସି ସଭାପତି କହିଲେ, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି ମୋଦି ସରକାର। ବିଦେଶୀ ଷଡ଼ଯନ୍ତ୍ର ଯୋଗୁଁ ହେଉଛି ବାଦଲ ଫଟା ବର୍ଷା। ତେଲେଙ୍ଗାନାର ବନ୍ୟା ସ୍ଥିତି ପରିଦର୍ଶନ ପରେ ଅଭିଯୋଗ ଆଣିଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କହିଲେ, କାନ ଉଠିଲା ଦିନୁ ଶୁଣିନଥିଲେ ବାଦଲ ଫଟା ଶବ୍ଦ। ଲୋକେ କହୁଛନ୍ତି ବାହାର ଦେଶର ଲୋକ କରୁଛନ୍ତି ଷଡ଼ଯନ୍ତ୍ର। ଆଜି ଶ୍ରାବଣ ପ୍ରଥମ ସୋମବାର। 2 ବର୍ଷ ପରେ ଜଳଲାଗି ପାଇଁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ପାଇଁ ପୁଲିସ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। କେବଳ ମାସ୍କ ପିନ୍ଧିଥିବା ଭକ୍ତଙ୍କୁ ମନ୍ଦିର ଭିତରକୁ ଅନୁମତି।